କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଓଡ଼ିଆ ବ୍ୟାକରଣରେ ଆମେ ରୂଢ଼ି ଅଲରେଡ଼ି ପଢ଼ିଛନ୍ତି। ଆଜି ପଢ଼ିବା କ୍ରିୟାହୀନ ରୂଢ଼ି, ଯାହା ହେଉଛି ରୂଢ଼ିର ଗୋଟେ ପ୍ରକାର ବା ଟାଇପ୍। ତ ନାଁରେ ରୁ ଜଣାପଡ଼ୁଛି ଯୋଉ ଏଇ ଟାଇପ୍ର ଯୋଉ ରୂଢ଼ି ଅଛି ସେଇ ଜାଗାରେ କ୍ରିୟାଟି ମିସିଂ ଥିବ, କ୍ରିୟା ରହିନଥିବ ସେଇ ରୂଢ଼ିଟାରେ। ଯେପରିକି ଅନ୍ଧର ଲଉଡ଼ି। ତ ଏଠି ଆମେ ଦୁଇଟି ଶବ୍ଦ ପାଇଲେ, ଅନ୍ଧର ଲଉଡ଼ି, କିନ୍ତୁ ଏଠି କୌଣସି କ୍ରିୟା ନାହିଁ। ତ ଏଇ ପ୍ରକାର ରୂଢ଼ିକୁ କୁହାଯାଏ କ୍ରିୟାହୀନ ରୂଢ଼ି। ତ ଏବେ ଯିବା ଜାଣିବା କ୍ରିୟାହୀନ ରୂଢ଼ି ଗୁଡ଼ିକ କିପରି ଥାଏ ଆଉ ତାଙ୍କ ଅର୍ଥ କ'ଣ। ଅନ୍ଧର ଲଉଡ଼ି, ତା ଅର୍ଥ ହେଉଛି ଅସହାୟର ସହାୟ। ଅରଣ୍ୟ ରୋଦନ, ତା ଅର୍ଥ ହେଲା ବୃଥା ପ୍ରାର୍ଥନା କରିବା, ଅଯଥାରେ ପ୍ରାର୍ଥନା କରିବା। ଅହିନକୁଳ ସମ୍ପର୍କ, ଯେଉଁଠାରେ ଘୋର ଶତ୍ରୁତା ଥାଏ। ଅକଲ ଗୁଡୁମ, ଗୋଟେ ଜିନିଷରେ ବୁଦ୍ଧି ହଜିଯିବା ବା ବୁଦ୍ଧି ବଣା ହେଇଯିବା। ଆକାଶ କୁସୁମ, ବୃଥା ସ୍ୱପ୍ନ ଦେଖିବା। ଆପଣା ସୁନା ଭେଣ୍ଡି, ତା ମାନେ ହେଲା ନିଜ ଲୋକ ଅଯୋଗ୍ୟ। ଯେତେବେଳେ ନିଜ ଲୋକଟି ଅଯୋଗ୍ୟ ଥାଏ ସେତେବେଳେ କୁହାଯାଏ ଆପଣା ସୁନା ତ ଭେଣ୍ଡି, ଆମେ କ'ଣ କରିପାରିବା। ଏ ଘର ମାଉସୀ ସେ ଘର ପିଉସୀ, ଯେଉଁ ବ୍ୟକ୍ତିଟି ଗୋଟେ କଥାକୁ ଏପଟ ସେପଟ କରିକି କୁହେ, ଜଣଙ୍କ ପାଖରେ ଗୋଟେ କଥା କହିଥିବ, ସେଇ କଥାକୁ ଆଉ ଜଣଙ୍କ ପାଖେ ଆଉ କିଛି କରିକି କହିବ, ନିଜର ଲାଭ ପାଇଁ, ନିଜର ଫାଇଦା ପାଇଁ ଆଉ ନିଜେ ଭଲ ହବା ପାଇଁ ଯିଏ କରେ ସେଇ କଥାଟାକୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ। ଓଳିଆରୁ ଗଜା, ଜନ୍ମରୁ ଯେ ଚତୁର, ଚାଲାକ ଆଉ ବୁଦ୍ଧିମାନ। କାଠିକର ପାଠ, କଷ୍ଟସାଧ୍ୟ କାମ। କପାଳ ଲିଖନ, ସେଟା ହେଲା ଭାଗ୍ୟ ଫଳ। କୁମ୍ଭୀର କାନ୍ଦଣା, ଛଳନା କରିବା। କୂପ ମଣ୍ଡୁକ, ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। ଗୋଟେ ସଂକୁଚିତ ପରିବେଶରେ ଯୋଉ ବ୍ୟକ୍ତିଟି ବଢିଥାଏ, ସେ ଯେମିତି ଗୋଟେ ମଣ୍ଡୁକ କହିଲେ ବେଙ୍ଗ କୂଅ ଭିତରେ ଥାଏ, ତାକୁ ଆଲୁଅ କେବେ ଦେଖାଯାଏ ନାହିଁ। ଜଣେ ଯେତେବେଳେ ସଂକୁଚିତ ପରିବେଶରେ ବଢିଥାଏ ତ ତାକୁ ଜଣା ନଥାଏ କି ବାହାରେ ଆଉ କଣ ସବୁ ଅଛି, ତ ସେଇ ଜାଗାରେ ରୂଢ଼ିଟି ଲାଗେ କୂପ ମଣ୍ଡୁକ। ଘର ଢିଙ୍କି କୁମ୍ଭୀର, ତାମାନେ ନିଜ ପରିବାରର ଲୋକ ନିଜର ଶତ୍ରୁ ବା ନିଜର ବନ୍ଧୁବାନ୍ଧବ ଭିତରେ ଶତ୍ରୁତାକୁ କୁହାଯାଏ ଘର ଢିଙ୍କି କୁମ୍ଭୀର। ଘୋଷା ବଳଦ, ତା ମାନେ ହେଲା କିଛି ନ ବୁଝି ନ ବିଚାର କରି ମୁଖସ୍ଥ କରିବା ଗୋଟେ ଜିନିଷକୁ, କିଛି ନ ଜାଣିବା ନ ବୁଝିବା କିନ୍ତୁ ସେ ଜିନିଷଟାକୁ ଘୋଷି ଚାଲିଥିବା, ମୁଖସ୍ଥ କରିବା ଯୋଉ ଜିନିଷଟାକୁ, ତାକୁ ହିଁ କୁହାଯାଏ ଘୋଷା ବଳଦ। ଜପାମାଳି, ଅତି ପ୍ରିୟ। ଜୋକ ମୁହଁରେ ଲୁଣ, ତା ମାନେ ଗର୍ବ ଭାଙ୍ଗିବା। ଝାଳ ବୁହା ଧନ, କଷ୍ଟସାଧ୍ୟ ଅର୍ଜନ, ବହୁତ କଷ୍ଟ କରିକି ଯୋଉ ଧନକୁ ଅର୍ଜନ କରାଯାଏ ତାକୁ କୁହାଯାଏ ଝାଳ ବୁହା ଧନ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ଲୋକଟି ମୁଣ୍ଡରେ ଅଧିକ ବିପଦ ଥାଏ, ତାମାନେ ଯିଏ ଆଗ ଧାଡ଼ିରେ ଥିବ ସେ ହିଁ ପ୍ରଥମ ମାଡ଼ଟି ଖାଇବ, ସେଇଟାକୁ ହିଁ ଢଗରେ କୁହାଯାଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତେଲିଆ ମୁଣ୍ଡରେ ତେଲ, ଯାହା ପାଖରେ ଅଧିକ ଧନ ଥିବ ତାକୁ ଅଧିକା ଧନ ମିଳିବା, ଯାହା ପାଖରେ ଯାହା କିଛି ବି ଥିବ ତାକୁ ଅଧିକା ସାହାଯ୍ୟ ମିଳିବା ବା ତା ପରିସ୍ଥିତିଟା ଉପରେ ଆହୁରି ଲାଭଦାୟକ ହବାକୁ ତେଲିଆ ମୁଣ୍ଡରେ ତେଲ କୁହାଯାଏ। ଫଟା କପାଳ, ମନ୍ଦ ଭାଗ୍ୟ। ବିରାଡ଼ି ବୈଷ୍ଣବ ମାନେ ଠକ। ବୋଝ ଉପରେ ନଳିତା ବେଡ଼ା, ଦୁଃଖ ଉପରେ ଦୁଃଖ, ଯୋଉଟାକୁ ଅସରନ୍ତି ଦୁଃଖ କୁହାଯାଏ। ଗୋଟେ ଦୁଃଖ ଥିବ ତାପରେ ଆଉ ଦୁଃଖ ମାଡ଼ି ବସିବାକୁ କୁହାଯାଏ ବୋଝ ଉପରେ ନଳିତା ବେଡ଼ା। ତ ଆମେ ଏଠାରେ କିଛିଟା ଏକ୍ଜାମ୍ପଲ ନେଇକି କ୍ରିୟାହୀନ ରୂଢ଼ି ବିଷୟରେ ପଢିଲେ ଆଉ ତା ଅର୍ଥ ବି ଜାଣିଲେ। ଯଦି କିଛି ଡାଉଟ୍ ରହିଗଲା, କିଛି କ୍ୱେଶ୍ଚିନ୍ସ ଅଛି ବା ରୂଢ଼ି ଉପରେ ଯଦି କିଛି ବି କ୍ୱେଶ୍ଚିନ୍ସ ଅଛି କମେଣ୍ଟ କରିବ, ତାକୁ ମୁଁ ରିପ୍ଲାଏ କରିଦେବି। ଆଉ ୟା ପରେ ଆମେ ତା ଯୋଉ ସେକେଣ୍ଡ ଟାଇପଟି ଅଛି କ୍ରିୟାଯୁକ୍ତ ରୂଢ଼ି, ଆମେ ତାକୁ ପଢିବା। ଯଦି ଭଲ ଲାଗିଲା ଭିଡ଼ିଓଟି ଟିକେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆସିକି ଭିଡ଼ିଓ ଦେଖୁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କଲେ କ'ଣ ହବ ନା ଯେତେବେଳେ ଭିଡ଼ିଓ ଅପଲୋଡ଼ ହବ ନୋଟିଫିକେସନ ଯାଇକି ପହଞ୍ଚିଯିବ ଆଉ ଆମେ ମିଶିକି ପଢ଼ିପାରିବା, ଏକା ସାଙ୍ଗେ ପଢ଼ିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।